ସମ୍ପୂର୍ଣ୍ଣ ଖବରକୁ। ଟ୍ବିନ୍ ସିଟିରେ ଲାଗିଲା ପ୍ରଦୂଷଣକୁ ନେଇ କଟକଣା। କଟକ ଓ ଭୁବନେଶ୍ବର ପାଇଁ ଏହି ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ଯାଏଁ ନିର୍ମାଣ କାର୍ଯ୍ୟ ଉପରେ ନିଷେଧାଦେଶ ଲଗାଯାଇଛି। ବାହାରେ ଅଳିଆ ଢାଳିବା, କୋଇଲା ଜାଳିବା ଉପରେ ମଧ୍ୟ ମନା କରାଯାଇଛି। ଏହା ସହିତ ରାତିରେ ଟ୍ବିନ୍ ସିଟିରେ ଭାରିଯାନ ଚଳାଚଳ ଉପରେ ମଧ୍ୟ କଟକଣା ଲଗାଯାଇଛି। ସହର ମଧ୍ୟରେ ଟ୍ରକ୍ ଚଳାଚଳ ମଧ୍ୟ ଏହି ସମୟରେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଏଚ୍ ଉପରେ ଦିନକୁ 3 ଥର ପାଣି ସିଞ୍ଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ଏହି କଟକଣା ଯୋଗୁଁ ହୋଇପାରିବ ନାହିଁ। କଟକଣାକୁ ବଳବତ୍ତର ରଖିବାକୁ ପୋଲିସ, ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଭୁବନେଶ୍ୱରରେ AQI 200 ଅତିକ୍ରମ କରିଯାଇଛି। ରାଜଧାନୀ ଦିଲ୍ଲୀ ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏଭଳି ପ୍ରଦୂଷଣର ମାତ୍ରା ବଢ଼ୁଥିବା ଯୋଗୁଁ ବର୍ତ୍ତମାନ କଟକଣା ଲାଗୁ କରାଯାଇଛି। କଟକ ଓ ଭୁବନେଶ୍ୱରରେ ଟ୍ବିନ୍ ସିଟିରେ ବର୍ତ୍ତମାନ ପ୍ରଦୂଷଣ ଜନିତ କଟକଣା ଲାଗିଛି। ମ୍ୟୁନିସିପାଲିଟିରେ ଭଙ୍ଗାରୁଜା କାମ ଏବଂ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ କଟକଣା ଲାଗିଛି। ଏ କଟକଣାକୁ ବଳବତ୍ତର ରଖିବାକୁ ଆରଟିଓ ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବାଲେଶ୍ୱର ପରେ ଏବେ ଟ୍ୱିନ୍ ସିଟିରେ କଟକଣା ଲାଗୁ ହେବାକୁ ଯାଉଛି, କାରଣ କଟକ ଭୁବନେଶ୍ୱରରେ ପ୍ରଦୂଷଣ ସ୍ଥିତିକୁ ଦେଖି ଏଭଳି କଟକଣା ମଧ୍ୟ ଲାଗୁ କରାହେଉଛି। ଆମ ସହିତ ଅଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ଶ୍ୟାମ ସିଂଖୁଣ୍ଟିଆ, ତାଙ୍କଠୁ ମଧ୍ୟ ସୂଚନା ନେବା। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18କୁ। ଇଏ ବର୍ତ୍ତମାନ ଟ୍ୱିନ୍ ସିଟିରେ କଟକଣା, କ'ଣ କଟକଣା କେଉଁ ସମୟ ଉପରେ ରହିବ, କାହା ଉପରେ କଟକଣା ରହିବ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯେତେବେଳେ ଯେଉଁ ଆମର ବାୟୁ ପ୍ରଦୂଷଣ କଥା ଉଠୁଛି, ନିଶ୍ଚିତ ଭାବରେ ସର୍ବସାଧାରଣ ଏଥିରେ ଆମେ ସାମିଲ କରୁଛେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଇଲିଗାଲ କନଷ୍ଟ୍ରକ୍ସନ୍ ବି ଚାଲିଛି, ଯେଉଁଟାକି ଆମେ ଇଲିଗାଲ କହିବା ମତଲବ କ'ଣ, ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେମାନେ ନେଉନାହାନ୍ତି। ସେଥିପାଇଁ ଏ ଯେଉଁ ହଠାତ୍ କିନା ଆପଣଙ୍କର ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ବାରିପଦା, ତାଳଚେର, ଅନୁଗୁଳ, କଟକ, ଭୁବନେଶ୍ୱରରେ AQI ବଢ଼ିଯାଇଛି, ତାକୁ ଆଖି ଆଗରେ ରଖିଛି ଡିପାର୍ଟମେଣ୍ଟ ଗୋଟେ ପଦକ୍ଷେପ ନେଇଛି। ସନ୍ଧ୍ୟା ୬ରୁ ଦିନ ୧୦ଟା ପର୍ଯ୍ୟନ୍ତ ଏ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍, ଏଇଟା ରୋଡ଼ କନଷ୍ଟ୍ରକ୍ସନ୍ ଓ ବିଲ୍ଡିଂ କନଷ୍ଟ୍ରକ୍ସନ୍ ମନା କରିଛି, ଯେଉଁଟାକି ଆମ ପାଇଁ ଭଲ। ଯେ ବାୟୁମଣ୍ଡଳ ଯେତେବେଳେ ଆପଣଙ୍କର ଯେଉଁଟା ଡେମ୍ସ ଆପଣଙ୍କର କିଛି ଧୂଳିକଣା ଯଦି ସେ ଉଡ଼ି ବୁଲୁଥିବ, ଆଉ ଉପରକୁ ଯାଇପାରିବ ନାହିଁ, ଖରା ହେଲା ପରେ ଯେ ସେ ଉପରକୁ ଉଡ଼େ, ଯାହାଫଳରେ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରଦୂଷଣ ଉପରେ ଇମ୍ପାକ୍ଟ ପଡ଼େ। ସେଥିପାଇଁ ଆମ ବିଭାଗ ତାକୁ ବନ୍ଦ କରିବା ପାଇଁ ଯାଉଛି। ଏଇଟା ଟେମ୍ପରାରୀ ଆମେ ଲାଗୁ କରିଛେ, ଯେତେବେଳେ ଠିକ୍ ହେଇଯିବ ତାକୁ ଆମେ କୋହଳ କରିଦେବୁ।
ସାର୍, ବିଭାଗ କେମିତି ମନିଟର କରିବାକୁ?
ବିଭାଗ ପାଖରେ ଆମର ପ୍ରତ୍ୟେକ ଟାଉନରେ ଆମର ମେସିନ୍ ଅଛି, ସେ ମେସିନ୍ ମାଧ୍ୟମରେ AQIଟା ଆମେ ରିଡ଼ିଂ ନେଉଛେ, ପ୍ରତ୍ୟେକ ଦିନ ଆସୁଛି ଆମ ପାଖକୁ। ସେ ଅନୁସାରେ ଆମେ ଦେଖୁଛେ ଯେଉଁ ଯେଉଁ ଟାଉନରେ ଆମର ଟ୍ୱିନ୍ ସିଟି ହେଉ, ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ଅଞ୍ଚଳ ହେଉ, ସେ ଅଞ୍ଚଳରେ ଏଭଳିଆ ଯଦି ହେଉଥିବ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ମନିଟରିଂ କରୁଛି, ତାକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେଉଛେ।
ସାର୍, ହେଭି ଭେହିକିଲ୍ ଉପରେ ମଧ୍ୟ ଆପଣ କଟକଣା କିଛି କରୁଛନ୍ତି?
ଆଜ୍ଞା,
ହେଭି ଭେହିକିଲ୍କୁ ନେଇ କିଛି କଟକଣା ରହୁଛି କି?
ହେଭି ଭେହିକିଲ୍ ତ କଟକଣା ମତଲବ ଆମର ସମସ୍ତଙ୍କୁ ପଲ୍ୟୁସନ୍ ଚେକ୍ କରିବାର ଯେଉଁ ସମସ୍ତଙ୍କୁ କୁହାହେଇଛି, ଚେକ୍ କରୁଛନ୍ତି, ସେଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମନିଟରିଂ କରୁଛି। ଆଉ ଯେଉଁ ଯେଉଁ ହେଭି ଭେହିକିଲ୍ ମାନେ ମାଇନ୍ସ ଏରିଆରେ, ସେ ଦିଗରେ ମଧ୍ୟ ଆମେ RTO ମାନଙ୍କୁ କହିଦେଇଛେ, ସେମାନେ ତ ବିଧିବଦ୍ଧ ଭାବରେ ଚେକ୍ କରିବେ କେତେ ପଲ୍ୟୁସନ୍ ହେଇଛି। ଆଉ ଯେଉଁମାନେ ତାଙ୍କର ଗୋଟେ PUCCର ସାର୍ଟିଫିକେଟ୍ ନଥିବ, ସେ ଗାଡ଼ି ଉପରେ ପେନାଲ୍ଟି ବି ଲଗାଯିବ।
ନା ସେ ଚଳାଚଳ ରାତିରେ କିଛି ଚଳାଚଳକୁ ନେଇ କିଛି କଟକଣା ରହିବ କି, ଯେ ହେଭି ଭେହିକିଲ୍ ଯାହାର ପଲ୍ୟୁସନ୍ ନାହିଁ ସେ ଚଳାଚଳ କରିପାରିବନି, ବନ୍ଦ ରହିବ, ଏଭଳି କିଛି ରହୁଛି କି ସାର୍?
ଚଳାଚଳ ତ ବନ୍ଦ କରାନାହିଁ, ଯଦି ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ଗ୍ରୀନ୍ ଷ୍ଟିକରର ସାର୍ଟିଫିକେଟ୍ ଯଦି ନଥିବ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ତାକୁ କଠୋର।
ସାର୍, ଏଇଟା କେତେ ଦିନ ପାଇଁ ସାର୍, କଟକଣାଟା କେତେ ଦିନ ପାଇଁ ସାର୍ ରହିବ ସାର୍?
ଏଇ ଯେଉଁ ବାୟୁ ପ୍ରଦୂଷଣ କଟକଣା ଯେଉଁ ଟ୍ୱିନ୍ ସିଟି ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ସ୍ପେସିଫାଏଡ଼ ଟାଉନ୍ ଅଛି, ତାକୁ ଆଖି ଆଗରେ ରଖି ନିଆହେଇଛି। ଆଉ ଯଦି ଠିକ୍ ଆସିବ ତାକୁ ଆମେ ଛାଡ଼ିଦେବୁ।
ଆମ ସହିତ ମଧ୍ୟ ଥିଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ, ବିସ୍ତୃତ ଭାବେ ତଥ୍ୟ ଦେଉଥିଲେ। ବର୍ତ୍ତମାନ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ମଧ୍ୟ କଟକଣା ଇମ୍ପୋଜ କରାଯାଇଛି।
ତେବେ ଟ୍ୱିନ୍ ସିଟିରେ କଟକଣା ଲାଗୁ କରାଯାଇଛି। ପ୍ରଦୂଷଣ ଜନିତ କଟକଣା କଟକ ଓ ଭୁବନେଶ୍ବର ପାଇଁ ଜାରି କରାଯାଇଛି। ବିଶେଷ କରିକି ସହର ଭିତରେ ଭାରିଯାନ ଏବଂ ଟ୍ରକ୍ ଚଳାଚଳ ଉପରେ ଏହି ସମୟରେ କଟକଣା ଲାଗୁ କରାଯାଇଛି। ମ୍ୟୁନିସିପାଲିଟି ତରଫରୁ କୌଣସି ଭଙ୍ଗାରୁଜା କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟ ଏହି ସମୟ ମଧ୍ୟରେ ହୋଇପାରିବ ନାହିଁ। ଏହା ସହିତ ଭାରିଯାନ ଏବଂ ବଡ଼ ବଡ଼ ଟ୍ରକ୍ ଏବଂ ବସ୍ ଗୁଡ଼ିକୁ ଟ୍ୱିନ୍ ସିଟି ମଧ୍ୟରେ ଏହି ସମୟରେ ଚଳାଚଳ କରିବା ପାଇଁ ମନା ମଧ୍ୟ କରାଯାଇଛି।
ପ୍ରଦୂଷଣ ଜନିତ କଟକଣା ଲାଗିବା ସମୟରେ କୌଣସି ନିର୍ମାଣ କାମ ହେଉ, ପାଣି ସିଞ୍ଚନ କରିବା ହେଉ ବା ବିଭିନ୍ନ ଢାବା ଏବଂ ହୋଟେଲ ମାନଙ୍କରେ ଯେଭଳି ଭାବରେ ପ୍ରଦୂଷଣ ନ କରାଯିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଲଗାତାର ଭାବରେ ଟ୍ୱିନ୍ ସିଟିରେ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ସରକାର ଏଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ବା ଯେତେବେଳେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ପ୍ରଥମ ପର୍ଯ୍ୟାୟରେ ଏଭଳି ଭାବରେ କଟକଣା ଲାଗୁ କରୁଛନ୍ତି। ତେଣୁ ଏ କଟକଣା ଲାଗୁ ହେବା ପରେ ବର୍ତ୍ତମାନ ସ୍ଥିତି ଆଗକୁ ସୁଧାର ଆସିବ ବୋଲି ଆଶା କରାଯାଉଛି, କିନ୍ତୁ ଲୋକମାନେ ଏ ପ୍ରଦୂଷଣ ଜନିତ କଟକଣାକୁ ମାନିବା ଦରକାର ରହୁଛି। କାରଣ କିଛି ଦିନ ତଳେ ଆମ ରାଜ୍ୟରେ ବିଭିନ୍ନ ସହର ଗୁଡ଼ିକର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁର ଗୁଣବତ୍ତା ମାନ ଯେତେବେଳେ ଯାଞ୍ଚ କରାଯାଇଥିଲା, କିଛି ସହରରେ 500 ମଧ୍ୟ ଅତିକ୍ରମ କରିଯାଇଥିଲା ବାୟୁର ଗୁଣବତ୍ତା ମାନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏବେଠୁ ସତର୍କ ନ ହେଲେ ଦିଲ୍ଲୀ ମୁହାଁ ଭୁବନେଶ୍ବର ବର୍ତ୍ତମାନ ଆଗକୁ ହୋଇଯିବ। ବର୍ତ୍ତମାନ ଭୁବନେଶ୍ୱରରେ ସେଇଭଳି ଭାବରେ ପ୍ରଦୂଷଣ ବଢ଼ୁଥିବା ହେତୁ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। ତେଣୁ ସରକାର ପ୍ରଥମରୁ ଏଭଳି କିଛି କଟକଣା ଲାଗୁ କରୁଛନ୍ତି ପ୍ରଦୂଷଣ ବଢ଼ିବା ଯୋଗୁଁ।